ହଁ, ହବ। ହଁ, ତାକୁ।
ଓଲଟା ହେଇଗଲା। ଓଲଟା ହେଇଗଲା। କୋଉଟା ଯିବା? ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଲକ୍ଷ୍ମୀ ନୃସିଂହଙ୍କ ଦୋଳଯାତ୍ରା ଚାଲିଛି। ଦୋଳଯାତ୍ରା ସମୟରେ ଦେଖନ୍ତୁ, ରାତିରୁ ଚାଲିଛି। ରାତିରେ ତ ଯାତ୍ରା ଥିଲା, ମୁଁ ସକାଳୁ ସକାଳୁ ଆସି ପହଞ୍ଚିଲି। ଏପର୍ଯ୍ୟନ୍ତ ଆମର ପଦ୍ମପୁର କ୍ରସ୍ କରି ବର୍ତ୍ତମାନ ଠାକୁର ଆମର ବିଜେ ହେବେ ଲକ୍ଷ୍ମୀ ନୃସିଂହ ପୀଠରେ। ତେବେ ବର୍ତ୍ତମାନ କ୍ରାଉଡ଼ କେତେ, ଭିଡ଼ କେତେ ଆପଣ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମର ମେନ୍ ରୋଡ଼ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି କିଛି କ୍ଷଣ ପାଇଁ। ଲକ୍ଷ ଲକ୍ଷ ଭକ୍ତଙ୍କର ଜନ ସମାଗମ। ପ୍ରଭୁ ଆସୁଛନ୍ତି ପଛରେ ଝୁଲି ଝୁଲି, ପ୍ରଭୁ ଶ୍ରୀ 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 ଲକ୍ଷ୍ମୀ ନୃସିଂହ। ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ବର୍ତ୍ତମାନ ବିଜେ କରୁଛନ୍ତି, ବିରାଜମାନ। କେତେ ଗାଡ଼ି, କେତେ ଲୋକ, କେତେ ଲୋକ, କେତେ ଲୋକ, କେତେ ଲୋକ! ଗୋଟେ ଠାକୁର ଦେଖିଲୁ? ହଁ, ଘୋଡ଼ା ଦେଖିଲୁ? ଘୋଡ଼ା କେମିତି ନାଚିଲା? ଷଣ୍ଢ ନାଚିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଦେଖନ୍ତୁ, ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ବର୍ତ୍ତମାନ ବିରାଜ କରୁଥିଲେ, ତାଙ୍କ ମନ୍ଦିର ପ୍ରାଙ୍ଗଣକୁ ବିରାଜ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆମର ପଦ୍ମପୁର ଏଇ ଆମର ସମଗ୍ର ଏରିଆରେ ଦୋଳ ଭୋଗ ଖାଇବାକୁ ଯାଆନ୍ତି। ତାଙ୍କର ଯେତିକ ପିଣ୍ଡି ଅଛି, ସବୁ ପିଣ୍ଡିରେ ବିରାଜମାନ ହେଇ ଆମର ଭୋଗ ଖାଆନ୍ତି। କିନ୍ତୁ ଗୋଟେ ମଜା କଥା, ଭକ୍ତଙ୍କର କାନ୍ଧରୁ କେବେ ଠାକୁର ଓହ୍ଲାନ୍ତିନି, ଭକ୍ତଙ୍କ କାନ୍ଧ ଉପରେ ହିଁ ବୁଲନ୍ତି। ଆଉ ଭକ୍ତମାନେ ପାଛୋଟି ନିଅନ୍ତି ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଦୋଳ ବିମାନକୁ। ଏମିତି ଲାଗେ ଯେମିତି ପ୍ରଭୁ ଲୋକ ଜନଗହଳି ମଧ୍ୟରେ ଭାସି ଭାସି ଆସୁଛନ୍ତି। ତମେ ସବୁ ଆସିଥିଲ ଦେଖିବାକୁ, ଠାକୁର ଦେଖିବାକୁ? ଆମର କିଶୋର ବାରିକ ଝିଅ ଗୋଟେ ବି ଠିଆ ହେଇଛି। ଗୋଟେ ଦେଖୁଛୁ? ଆଁ, ଦହି ସରବତ ଆସି ପହଞ୍ଚିଗଲା।
କ'ଣ ପି? ଓଲେସ୍। କ'ଣ ପି? ଓଲେସ୍।